କନ୍ଧମାଳର ନୂଆଗାଁ ବ୍ଲକ ଅନ୍ତର୍ଗତ ବଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ମୁଣ୍ଡାସାହିଠାରେ ଓରମାସ ତରଫରୁ ଏକ ତାଲିମ ଶିବିର ଗ୍ରାମର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ଗ୍ରାମର ଭଦ୍ର ବ୍ୟକ୍ତି ଏବଂ ତିଳୋତ୍ତମା ପିଜି ଗ୍ରୁପ ଏବଂ ରବୀନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଣ୍ଡାସାହି ଏକ ଛୋଟ ଏବଂ ବଣ ପାହାଡ଼ ଘେରା ଗ୍ରାମ। ଗ୍ରାମକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତଥାପି ଏହି ଗ୍ରାମର ଗୃହିଣୀ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି କିପରି ଆଗକୁ ବଢ଼ିବେ। ଏହି ମହିଳାମାନେ ସରକାରୀ ସହାୟତା ଦ୍ୱାରା ପିଜି ଗ୍ରୁପ ମାଧ୍ୟମରେ ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଆର୍ଥିକ କ୍ଷେତ୍ରରେ କିପରି ବିକଶିତ ହୋଇପାରିବେ, ସେହି ବିଷୟରେ ଡିଆରଡିଏ ତରଫରୁ ଆସିଥିବା ତାଲିମଦାତା ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଶ୍ରୀଯୁକ୍ତ ଗାନ୍ଧୀ ସାହୁ ବୁଝାଇଥିଲେ। ସରକାରୀ ସହାୟତା ଏବଂ ତାହାର ସଦୁପଯୋଗ କିପରି କରାଯିବ, ସେହି ବିଷୟରେ ଶ୍ରୀଯୁକ୍ତ ରବୀନ୍ଦ୍ର ପାଣିଗ୍ରାହୀ ବୁଝାଇଥିଲେ।
କ'ଣ?
ମୋ ନାଁ ହେଉଛି ରଞ୍ଜିତା ମଲ୍ଲିକ। ମୁଁ ତିଳୋତ୍ତମା ଗ୍ରୁପରେ, ତିଳୋତ୍ତମା ପ୍ରଡ୍ୟୁସନ୍ ଗ୍ରୁପରେ ମୁଁ ସେକ୍ରେଟାରୀ ଭାବେ କାମ କରୁଛି।
ଏଇଠି ଯେଉଁ ଆଜି ତାଲିମ ଶିବିର ଚାଲିଛି, କେଉଁ ବିଷୟରେ ସେମାନେ ଶିକ୍ଷାଦାନ ଦେଇଥିଲେ? କ'ଣ ସେ ଶିଖୁଛ?
ସାର୍, ସେଇଟା ତ ଆମେ ଆଗକୁ ଜାଣିପାରିନଥିଲୁ। ଆଜି ଆସିକି ଫୁଲବାଣୀରୁ ସାର୍ମାନେ ଆସିକି ଆମର ପନିପରିବା ବିଷୟରେ କିଛି ଶିକ୍ଷା ଦେଉଛନ୍ତି।
କରିବ ଆଗକୁ ପନିପରିବା ଚାଷ କରିବ?
ହଁ ସାର୍, ଆମେ କରିବା ପାଇଁ ଚେଷ୍ଟା କରିବୁ, କରିବୁ ମଧ୍ୟ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।